ରାଜ୍ୟରେ ଜାଲ୍ ଦିବ୍ୟାଙ୍ଗ ସାର୍ଟିଫିକେଟ୍ ଦେଇ କଲେଜରେ ଆଡମିସନ ପ୍ରସଙ୍ଗ, ଯେଉଁମାନେ ଜାଲ୍ ସାର୍ଟିଫିକେଟ୍ ଦେଇ ନାମ ଲେଖାଇଛନ୍ତି ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ନିଷ୍ପତ୍ତି ହୋଇଛି। ଏ ସମ୍ପର୍କରେ ବହୁ ଶୀଘ୍ର ଆଲୋଚନା କରି ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ଉଚ୍ଚଶିକ୍ଷାମନ୍ତ୍ରୀ ଅରୁଣ ସାହୁ। ଗତ 4 ମାସରେ ରାଜ୍ୟରୁ 42 ଜଣ ଛାତ୍ରଛାତ୍ରୀ ଏ ମାମଲାରେ ଧରାପଡ଼ିଛନ୍ତି। ଭଦ୍ରକରୁ 28 ଜଣ, ବିଜେପି କଲେଜରୁ 8 ଜଣ, ଗତକାଲି ରାଜଧାନୀ କଲେଜରୁ 6 ଜଣ ପିଲା ଏ ଘଟଣାରେ ଧରାପଡ଼ିଛନ୍ତି।
ମୁଁ ଆପଣମାନଙ୍କୁ କହୁଛି, ଯେଉଁମାନେ ଫେକ୍ ସାର୍ଟିଫିକେଟ୍ ଦେଇଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଆମେ ନିଷ୍ପତ୍ତି ନେଇଛୁ। ସେ ସମ୍ପର୍କରେ ବହୁ ଶୀଘ୍ର ବିଭାଗରେ ଆଲୋଚନା କରି ନିଷ୍ପତ୍ତି ନିଆଯିବ।
ତେବେ ଯେଉଁଭଳି ଭାବରେ ଜାଲ୍ ଦିବ୍ୟାଙ୍ଗ ସାର୍ଟିଫିକେଟ୍ ମାମଲା ଏବଂ ଏ ଘଟଣାରେ କଲେଜର ଆଡମିସନ ପ୍ରସଙ୍ଗ ଏବଂ ଯେଉଁମାନେ ଜାଲ୍ ସାର୍ଟିଫିକେଟ୍ ଦେଇ ନାଁ ଲେଖାଇଥିଲେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ନିଷ୍ପତ୍ତି ହୋଇଛି ଏବଂ ଏ ସମ୍ପର୍କରେ ବହୁ ଶୀଘ୍ର ଆଲୋଚନା କରି ନିଷ୍ପତ୍ତି ନିଆଯିବ ବୋଲି ମଧ୍ୟ ଯାହା କହୁଥିଲେ ଉଚ୍ଚଶିକ୍ଷାମନ୍ତ୍ରୀ ଅରୁଣ ସାହୁ। ଗତ 4 ମାସରେ ରାଜ୍ୟରୁ 42 ଜଣ ଏ ଘଟଣାରେ ଧରାପଡ଼ିଛନ୍ତି। ସେମାନଙ୍କ ମଧ୍ୟରୁ ଭଦ୍ରକରୁ 28 ଜଣ ଛାତ୍ରଛାତ୍ରୀ, ବିଜେପି କଲେଜରୁ 8 ଜଣ ଏବଂ ଗତକାଲି ରାଜଧାନୀ କଲେଜରୁ ମଧ୍ୟ 6 ଜଣ ଛାତ୍ରଛାତ୍ରୀ ଧରାପଡ଼ିଛନ୍ତି।